ମକର ରାଶି। ମକର ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଶନି 7.5 ଚାଲିଛନ୍ତି। ଶନି 7.5ର ଇଏ ହେଉଛି ଶେଷ ବର୍ଷ ବା ଅନ୍ତିମ ପର୍ଯ୍ୟାୟ। ଶନି 7.5 ଚାଲିଥିବାରୁ ମକର ରାଶିର ବ୍ୟକ୍ତିବିଶେଷ ମୋ ସହିତ ଏକମତ ହେବେ। ବିଗତ ପ୍ରାୟ 3ରୁ 4 ବର୍ଷ ହେବ ମାନସିକ ଦୁଶ୍ଚିନ୍ତା ଦେଇ ଗତି କରୁଛନ୍ତି। ପାରିବାରିକ ଜୀବନରେ ସମସ୍ୟା ଉପୁଜୁଛି, ଅର୍ଥ ଅପବ୍ୟୟ ହୋଇଯାଇଛି। ଆପଣ ହେଉଛନ୍ତି ଗମ୍ଭୀର ସ୍ୱଭାବର, ଅନ୍ୟ ମନରେ କଷ୍ଟ ଦିଅନ୍ତି ନାହିଁ। କୌଣସି ବ୍ୟକ୍ତି ଉପରେ ଭାରୀ ହେବାକୁ ବା ବ୍ୟକ୍ତି ଉପରେ ଆଶ୍ରିତ ହେବାକୁ ଆପଣ ପସନ୍ଦ କରନ୍ତି ନାହିଁ। ନିଜ ଅନ୍ୟକୁ ଦେବା ପାଇଁ ଭଲ ପାଆନ୍ତି, କିନ୍ତୁ ଅନ୍ୟଠାରୁ ଆଣିବା ପାଇଁ ଭଲ ପାଆନ୍ତି ନାହିଁ। ଆପଣଙ୍କର ସ୍ୱଭାବ ହେଉଛି ଏଭଳି ସ୍ୱଭାବ। ଆପଣ ନିଜର ମନର କଥା ଅନ୍ୟ ଆଗରେ ପରିପ୍ରକାଶ କରିବାକୁ ସଙ୍କୋଚ କରନ୍ତି। ରାଜକୀୟ ମନ ହେଇଥିବାରୁ ଗୁରୁ ଗମ୍ଭୀର ବା ଚୁପଚାପ ରହିବାକୁ ପସନ୍ଦ କରନ୍ତି। କୌଣସି ଦାୟିତ୍ୱକୁ ଆପଣ ହଠାତ୍ ନ ବୁଝି ନିଅନ୍ତି ନାହିଁ। କୌଣସି ଦାୟିତ୍ୱକୁ ଯଦି ଆପଣ ହାତକୁ ନେଇଥାନ୍ତି, ତାକୁ ଅଧା ଅଧୁରା ରଖନ୍ତି ନାହିଁ, ଦାୟିତ୍ୱକୁ ସମ୍ପୂର୍ଣ୍ଣ ରୂପରେ ପୂରା କରନ୍ତି। ହାତରୁ ଅର୍ଥ ଖର୍ଚ୍ଚ କରି ମଧ୍ୟ ଦାୟିତ୍ୱ ପୂରା କରନ୍ତି। ମାତ୍ର ବିଗତ ବର୍ଷମାନଙ୍କରେ ଆପଣଙ୍କ ସମୟ ପରିସ୍ଥିତି ବହୁତ ଖରାପ ରହିଛି। ତେବେ ଇଂରାଜୀ ନବବର୍ଷ 2024 ମସିହାରେ ଶନି ଦ୍ୱିତୀୟ ସ୍ଥାନ ମୂଳ ତ୍ରିକୋଣ ଅବସ୍ଥାରେ ଅଛନ୍ତି ଧନ ସ୍ଥାନରେ। ବୃହସ୍ପତି 1 ମଇ 2024 ପରେ ବୃହସ୍ପତି ପଞ୍ଚମସ୍ଥ ହେବେ। ପଞ୍ଚମସ୍ଥ ଗୁରୁଙ୍କର ଦୃଷ୍ଟି ଆପଣଙ୍କ ରାଶି ପ୍ରତି ରହିବ। ତେଣୁ 1 ମଇ 2024 ପରେ ସ୍ଥିତିରେ ଆପଣଙ୍କର ଯଥେଷ୍ଟ ପରିବର୍ତ୍ତନ ଆସିବ। ଯେଉଁ ସମସ୍ୟାରେ ଆପଣ ଥିଲେ, 1 ମଇ ଠାରୁ ସମସ୍ୟା ଲାଘବ ହେବ। କର୍ମକ୍ଷେତ୍ରରେ ଯେଉଁ କର୍ମ ନିନ୍ଦା ଅପବାଦ ପାଇଛନ୍ତି, ବ୍ୟବସାୟରେ ଯେଉଁ ଅର୍ଥ ହାନି ଘଟିଛି, ସେଥିକୁ ଆପଣ ପୂରା କରିପାରିବେ। ପୁନଶ୍ଚ ଆପଣ ନୂତନ କର୍ମପ୍ରାପ୍ତି ସହିତ କର୍ମକ୍ଷେତ୍ରରେ ଉନ୍ନତି, ଆର୍ଥିକ ଉନ୍ନତି, ପାରିବାରିକ ଜୀବନରେ ଯେଉଁ ବିଶୃଙ୍ଖଳା ଘଟିଥିଲା ତାହା ଦୂରୀଭୂତ ହେବ। ଭାଇ ଭାଇ ଭିତରେ ପୈତୃକ ସମ୍ପତ୍ତିକୁ ନେଇ ବିବାଦ, ରକ୍ତ ସମ୍ପର୍କୀୟ ଆପଣଙ୍କ ସହିତ ବିଶ୍ୱାସଘାତକତା କରିଥିଲେ, ଜଗି ରଖି ଆପଣ ଆଗକୁ ଚଳିବେ। ସମୟ ଆପଣଙ୍କ ପାଇଁ ଭଲ ରହିଛି। ସଠିକ୍ କର୍ମ କରନ୍ତୁ ଏବଂ ଆପଣ ଅଧିକ ଇନଭେଷ୍ଟମେଣ୍ଟ ବା ରିସ୍କ ଇନଭେଷ୍ଟମେଣ୍ଟ କରନ୍ତୁ ନାହିଁ, ଅସୁବିଧାରେ ପଡ଼ିପାରନ୍ତି। ସମୟ ମୋଟାମୋଟି ଭଲ ରହିଛି।